କ୍ରୀଡ଼ା ସମୀକ୍ଷକ ଅଷ୍ଟ୍ରେଲିଆ ସିଡନୀରୁ ଆମ ସହିତ ସାମିଲ ହେଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସୁଦାମ ବାରିକ ଆମ ସହିତ ଅଛନ୍ତି। ସୁଦାମ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଅଷ୍ଟ୍ରେଲିଆରେ କେମିତି ମାହୋଲ ରହିଛି, ଅଷ୍ଟ୍ରେଲିଆର କ୍ରୀଡ଼ାପ୍ରେମୀ କ'ଣ କହୁଛନ୍ତି ସେଠି?
ନମସ୍କାର। So ମୋ ପାଖରେ I have two Australian people here. One is Kalpesh Bhai and one is Roji. So they are from Australia supporter. We want to hear something from them. So welcome to.
Definitely Australia is going to win today because Australia has a much more experience in the final compared to India. Okay, and India has won all the match, 9 match throughout the World Cup, but this is the chance for them to lose.
So what do you want to say something about who is gonna win today?
Rosie's my name. I'm a typical Aussie. If I'm a betting man, I put my money on India. As you can see, I'm an Aussie supporter. Australia to win, but I think India's going to be a little bit too good.
So who gonna play well today? What do you think?
Oh, Mitchell Starc for Australia. He's my hero.
Mitchell Starc?
Yeah. Go big Mitch.
Okay, so
Steve Smith as well gonna play good innings today.
So like, what do you think? Like, who gonna bet first if we toss wins?
If Australia wins the toss, they will bat first.
Okay. So what do you think?
Yeah, I think if we win the toss, I think they'll send India in. That's just different opinions on Australians. Yeah.
So ଆପଣମାନେ ଦେଖିପାରୁଥିବେ ଏଠି ମାନେ ଆମର ଏଠି ଯୋଉ ଅଷ୍ଟ୍ରେଲିଆନ ସପୋର୍ଟର ଥିଲେ ସେମାନେ ବି ଭାବୁଛନ୍ତି ଯେ ଇଣ୍ଡିଆର ବହୁତ ଚାନ୍ସେସ୍ ଅଛି। ଜଣେ ଭାଇ କହିଲେ କି
This is Channel 9 over and out, Wide World of Sports.
So ଯୋଉଠି କି ଆମର କଳ୍ପେଶ ଭାଇ କହିଲେ କି ବର୍ତ୍ତମାନ ଅଷ୍ଟ୍ରେଲିଆ ବହୁତ ଚାନ୍ସେସ୍ ଅଛି, ସେମାନଙ୍କୁ ବହୁତ ଏକ୍ସପିରିଏନ୍ସ ଅଛି। ଯୋଉଠି କି ଆମର ରୋଜି ଭାଇ କହିଲେ କି ଆମର ଯାହା ଦେଖୁଛନ୍ତି କି ଇଣ୍ଡିଆର ଚାନ୍ସେସ୍ ବହୁତ ଅଛି ଏବଂ ଆଜି ମିଚେଲ ଷ୍ଟାର୍କ ବହୁତ ଭଲ ବ୍ୟାଟିଂ କରିବେ ଏବଂ ବୋଲିଂ କରିବେ ବୋଲି ଭାବୁଛନ୍ତି। ତ ସେଇଟା ତାଙ୍କ ପ୍ରତି ଥିଲା। ତ ଆମ ପାଖରେ ଆଉ ବି ବହୁତ ଅଛନ୍ତି, ଆମର ଏଠି ଓଡିଆ ଫ୍ୟାମିଲି ମାନେ ବି ଅଛନ୍ତି। ଆମର ଅହମ୍ମଦାବାଦରୁ ଜଣେ ଭାଇ ଅଛନ୍ତି। यहाँ पर एक हमारा अहमदाबाद स्टेडियम में एक भैया है जो कि उनके घर उनके स्टेडियम के पास है। तो आप क्या बताना चाहते हो कि आज कौन जीतने वाला है इंडिया और ऑस्ट्रेलिया मैच में?
Obviously, India will win. Yeah, definitely, yes. କେମ છો Ahmedabad? Nice message to Gujarati community in India, in Gujarat. Thank you.
ତ ଆମ ପାଖରେ ଏଠି ବି ଆମର ଅଛନ୍ତି ଆହୁରି ଓଡିଆ ଫ୍ୟାମିଲି ଅଛନ୍ତି, ଦିନେଶ ପାଢୀ ଆଣ୍ଡ ମୋନାଲିସା, ଯେ କି ସେ ବି ବହୁତ ମାନେ ଆଜି ପ୍ଲାନ୍ କରିଛନ୍ତି ଆମେ ସବୁ ମ୍ୟାଚ୍ ଦେଖିବା ପାଇଁ ଗୋଟେ କ୍ଲବ ରେ। ତ ଆପଣ ମାନେ କଣ କହୁଛନ୍ତି, ଆଜି ଇଣ୍ଡିଆ କେମିତି କଣ ବ୍ୟାଟିଂ କରିବ, କଣ ବୋଲିଂ?
ଓକେ।
ଆଜି ତ ଯାହା ବି ହେଇଯାଉ ଇଣ୍ଡିଆ ହିଁ ଜିତିବ, ଯେମିତି ହେଇଯାଉ, ଆମକୁ ତ ଦେଖିବାର ଅଛି।
India, India, India.
ଆଉ ଏଠି ଆମର ବର୍ଷା ବି ଅଛନ୍ତି। ତ ଆପଣ କଣ କହୁଛନ୍ତି, ଇଣ୍ଡିଆ କେମିତି କଣ ବ୍ୟାଟିଂ କରିବ ଆଜି?
Obviously India ହିଁ ଜିତିବ। ତ ଆମେ ତ ଚାହୁଁଛୁ ଇଣ୍ଡିଆ ହିଁ ଜିତୁ। ତ ଆମେ ମାନେ ୱେଟ୍ କରିକି ଅଛୁ ମ୍ୟାଚ୍ ଦେଖିବା ପାଇଁ। ତ ଇଣ୍ଡିଆ ଜିନ୍ଦାବାଦ।
ବିରାଟ କୋହଲି।
India go, India go.
Beta, come beta, India, tell beta, India.
India. India.
India.
India.
Australia. Australia. India.
ଆମର ଏଠି ଦେଖିବେ ବହୁତ ମାନେ ସମସ୍ତେ ଏଠି ଦର୍ଶକ ମାନେ
ନିଶ୍ଚିତ ଭାବରେ ସୁଦାମ ବାବୁ, ଆମେ ଦେଖିପାରୁଛୁ କୋଉଭଳି ଭାବରେ ସେଠି ମଧ୍ୟ ଉତ୍କଣ୍ଠା ରହିଛି। ଅଷ୍ଟ୍ରେଲିଆ ସିଡନୀରେ ଅଷ୍ଟ୍ରେଲିଆବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଅଷ୍ଟ୍ରେଲିଆ ଜିତୁ ବୋଲି କହୁଛନ୍ତି। ଯେଉଁ ପ୍ରତିକ୍ରିୟାରେ ବହୁତ ବହୁତ ଧନ୍ୟବାଦ ସୁଦାମ ବାବୁ। ଏହାର ଭିତରେ ଆମେ ସାଇ ସାର୍ଙ୍କ ପାଖକୁ ଯିବା ପାଇଁ ଚାହିଁବି। ସାଇ ସାର୍, ଯେତେବେଳେ 1,30,000 କ୍ରୀଡ଼ାପ୍ରେମୀ ଖେଳ ଦେଖୁଥିବେ ଆଉ ଅଷ୍ଟ୍ରେଲିଆ ଯେତେବେଳେ ସବୁ ମ୍ୟାଚ୍ରେ ଆମେ ଦେଖୁ ଅନ୍ୟ ଉପରେ ଚାପ ପ୍ରୟୋଗ କରେ, ଆଜି ଅଷ୍ଟ୍ରେଲିଆ ଉପରେ ଚାପ ପଡ଼ୁଥିବ, କାରଣ ହୋ ହାଲ୍ଲା ଶୁଭୁଥିବ, ଘୋ ଘା ଶୁଭୁଥିବ, ତେଣୁ ରୋହିତ ଶର୍ମାଙ୍କ ପାଇଁ ଇଏ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ କି?
ଅଷ୍ଟ୍ରେଲିଆ ଫାଇନାଲ ଆଉ ସେମିଫାଇନାଲରେ they are a different outfit. ଏଟା ଟ୍ରାଡିସନାଲି ସବୁବେଳେ ଦେଖିବେ ସେ ତାଙ୍କ ବି ଗେମ୍ ଖେଳନ୍ତି ତଳ ଲେଭେଲରେ। ଯେତେବେଳେ ବିଗ୍ ଷ୍ଟେଜ୍ ଆସେ ସେ ସବୁବେଳେ ତାଙ୍କର ଏ ଗେମ୍ ସାମ୍ନାକୁ ଆଣନ୍ତି। ତେଣୁ ଅଷ୍ଟ୍ରେଲିଆକୁ କାଉଣ୍ଟ ଆଉଟ୍ କରିବା କି ଏଭଳିଆ ଆମ୍ବିଏଣ୍ଟରେ କି 1,30,000 ଲୋକ ଥିବେ, ତମେ ଏକ୍ସପେକ୍ଟ କରିବ any less performance, it will be discounting their reputation.
Sir, ଆପଣ ତ ESPN ବହୁତ ବର୍ଷ ଧରି କାମ କରିଛନ୍ତି, ରୋହିତ ଶର୍ମାଙ୍କ ସହିତ ମଧ୍ୟ ବହୁତ ମିଶିଛନ୍ତି, ଜାଣିଛନ୍ତି ଯେ ପ୍ରେସରକୁ କେମିତି ହ୍ୟାଣ୍ଡେଲ କରନ୍ତି ଏବଂ ମ୍ୟାଚ୍ ପାଇଁ ତାଙ୍କର plan A, plan B, plan C କ'ଣ ସବୁ ରଖିଥାନ୍ତି।
ପ୍ଲାନ୍ ଏ ଯଦି କ୍ଲିକ୍ କରିବ, ସେ ପ୍ଲାନ୍ ବି ବିଷୟରେ ଚିନ୍ତା କରନ୍ତିନି ରୋହିତ ଶର୍ମା। Rohit Sharma keep it very simple, like Dhoni, ସେ ଓଭର ଥିଙ୍କିଂ କରନ୍ତିନି।
ସିଏ ଜାଣିଛନ୍ତି ତାଙ୍କର ଯେମିତି ବଡ଼ ଭାଇ ସେପଟରୁ କହିଲେ, ରୋଲ୍ ଡିଫାଇନ୍ଡ ହେଇଛି। କୌଣସି ଷ୍ଟେଜରେ ରନ୍ ରେଟ୍କୁ ସିଏ ତଳକୁ ଆଣିବାକୁ ଦେବେନି, 7କୁ କିମ୍ବା 6କୁ। ଟେମ୍ପୋ ମେଣ୍ଟେନ୍ ହେବ ଯଦି ବ୍ୟାଟିଂ କୋଲାପ୍ସ ହେଉଛି ବି, ଉପରୁ ଗୋଟେ ଦୁଇଟା ୱିକେଟ୍ ଯାଉଛି ବି। ଆଣ୍ଡ ପ୍ରୁଭେନ୍ ତାଙ୍କର ଯେଉଁ ବୋଲର୍ସ, ଗୋଟିଏ ଚ୍ୟାଲେଞ୍ଜ ଆଜି ଆସିପାରେ ହେଉଛି ଫିଫ୍ଥ ବୋଲରର ଯେଉଁ ଇସ୍ୟୁଜଟା ଅଛି। ଯଦି ଆପଣଙ୍କର ଗୋଟିଏ କିଏ ବୋଲରକୁ ସେମାନେ ଟାର୍ଗେଟ୍ କରିବେ ଅଷ୍ଟ୍ରେଲିଆ, ଆମ ପାଖରେ ଏକ୍ସଟ୍ରା ବୋଲର ନାହାନ୍ତି, ଯେତେବେଳେ କି ଯେଉଁ ଗୋଟେ ପାର୍ଟ ଟାଇମରଟା ସେଟାକୁ କାମଟାକୁ ବାହାର କରିବ। ତେଣୁ ସେଇଟା ଗୋଟିଏ ପ୍ରୋବ୍ଲେମ୍ ଆସିପାରେ ପୋଟେନ୍ସିଆଲ। ଅଦରୱାଇଜ ସେମାନେ ଓଭର ଥିଙ୍କିଂ କରୁନାହାନ୍ତି, they have kept it very simple, ବୁଝିଲେ?
ଓକେ।
ଓକେ ଜ୍ୟୋତି, ପୁପି ଭାଇ ଆମ ସହିତ ଅଛନ୍ତି। ରଣନୀତି ବିଷୟରେ ପୁପି ଭାଇ ପଚାରିବେନି, କିଛି ଡାଇଲଗ ମୁଁ ଆପଣଙ୍କୁ କହିବି, ଏଇ ଡାଇଲଗ ଟିମ୍ ଇଣ୍ଡିଆର ବା ଅଷ୍ଟ୍ରେଲିଆର ବା କୋଚ୍ କାହା ପାଇଁ ଫିଟ୍ ଆପଣ କହିବେ। खिलाड़ी था अब पूरा खेल हूं।
खिलाड़ी था पूरा खेल हूं, ये शमी को डिफाइन କରୁଛି ମତେ ଯଦି ପଚାରିବେ।
अच्छा, जब तक तोड़ेंगे नहीं तब तक छोड़ेंगे नहीं।
विराट कोहली, जब तक तोड़ेंगे नहीं तब तक छोड़ेंगे नहीं।
ସମସ୍ତେ କହିପାରିବେ। ओके, बाहुबली का तलवार।
रोहित शर्मा।
रोहित का बैट। डॉन को पकड़ना मुश्किल ही नहीं, नामुमकिन है।
डॉन को पकड़ना, ये ऑस्ट्रेलिया अगेंस्ट कुलदीप।
ओके, नाम बता दिया तो पहचान बुरा मान जाएगा।
नाम बता दिया तो पहचान बुरा मान जाएगा। ये ଆଜ୍ଞା ସାଇଲେଣ୍ଟଲି ଯେ ବହୁତ ଭାଇଲେଣ୍ଟ ସେ ଏଇ ୱାର୍ଲଡ କପ ରେ ଶ୍ରେୟସ ଆୟର।
अच्छा, चीते की नजर, चीते की चाल, बाज की नजर और बाजीराव के तलवार पर संदेह नहीं करते, कभी भी मात दे सकती है।
शुभमन गिल।
ओके, बाप का, भाई का, दादा का, सबका बदला लेगा तेरा ये फैजल। କିଏ ବଦଲା ନେବେ ଆଜି?
ଜାଡୁ।
जडेजा।
जडेजा। ओके, एक बार जो मैंने कमिटमेंट कर दी उसके बाद मैं खुद का भी नहीं सुनता।
ଆଇଲା ଇଏ ମାନେ it goes with the coach Rahul Dravid. କାହିଁକି ନା କୋଉଠି ନା କୋଉଠି 2003ରେ ସେଇ ଯୋଉ ପେନ୍ ଅଳ୍ପ ବେଶୀ ତାଙ୍କର ଥିଲା। ପୁଣି ଦେଖନ୍ତୁ ରାହୁଲ, ଦୁଇ ରାହୁଲ ଯେ ୱିକେଟ କିପର, କାରଣ ସିଏ ବି ୱିକେଟ କିପର ଥିଲେ ରାହୁଲ ଦ୍ରାବିଡ, କେଏଲ ରାହୁଲ ଏଥର ବି ସେ ୱିକେଟ କିପର। ଦେଖ କୋଉଠି ନା କୋଉଠି ସେ ସଂଯୋଗ ୱାର୍ଲଡ କପ୍ ଏଥର ମତେ ଲାଗୁଛି ଇଣ୍ଡିଆ ନେଇକି ଆସିଛି।
ओके रिश्ते में हम तुम्हारे बाप लगते हैं, କିଏ ଆଜି ବାପ ହେବେ?
रिश्ते में हम तुम्हारे बाप लगते हैं, से अनडाउटेडली विराट कोहली।
ବିରାଟ।
हार कर जीतने वाले को बाजीगर कहते हैं।
पर इस बार लाइन चेंज है, जीत जीत के हम बाजीगर बनेंगे।
ଆଚ୍ଛା।
ଓକେ।
ଓକେ, ଆଉ ଗୋଟେ ଦୁଇଟା, ତାପରେ ସୂର୍ଯ୍ୟଙ୍କ ଭାଇଙ୍କ ପାଖକୁ ଯିବା। मेरे करण अर्जुन आएंगे, କିଏ ଆଜି କରଣ ଅର୍ଜୁନ ହେବେ?
ଏଥର କରଣ ଅର୍ଜୁନ ମତେ ଲାଗୁଛି because Ahmedabad pitch, Virat Kohli and Shubman Gill.
Virat Kohli.
Okay, last dialogue, tension लेने का नहीं, टेंशन देने का।
जडेजा।
ଓକେ ସୂର୍ଯ୍ୟ ଭାଇ, ଗୋଟେ ଦମଦାର ମୁକାବିଲା ରହିଛି, କିନ୍ତୁ ଚଳିତ ବିଶ୍ୱକପରେ ଯଦି ଆପଣ ଦେଖିବେ ପୁରା ଟିମ୍ 1ରୁ 11 ସମସ୍ତେ ଫର୍ମ, ଏମିତିକି ଯୋଉ ଚାରି ଜଣ ବେଞ୍ଚରେ ବି ଆମେ ବସିଛୁ ସେମାନଙ୍କୁ ବି ଯଦି ବି ଆପଣ ପିଚ୍କୁ ଓହ୍ଲେଇବେ ସେମାନେ ବି ମ୍ୟାଚ୍ ଜିତେଇକି ନେଇ ଆସିବେ। କିନ୍ତୁ ରୋହିତ ଶର୍ମା ଏବଂ ବିରାଟ କୋହଲି ଆଙ୍କ କମ୍ବିନେସନକୁ ଆପଣ କେମିତି ଦେଖୁଛନ୍ତି ଯେ ରୋହିତ ଶର୍ମା ଯେମିତି ଷ୍ଟ୍ରାଇକ୍ ଦେଉଛନ୍ତି ଯେ ଯଦି ମୁଁ ଆଉଟ୍ ହେଇଯାଉଛି ଯେ ବିରାଟ କୋହଲି ହୁଏତ ଆସିକି ମ୍ୟାଚ୍ ସମ୍ଭାଳି ନେବେ ଏବଂ ବିରାଟ କୋହଲି ଭରସା ରଖୁଛନ୍ତି ରୋହିତ ଅଛନ୍ତି, ସେ ଷ୍ଟ୍ରାଇକ୍ ଦେବେ, ମୁଁ ଫିନିଶ କରିବି।
aggressive ଆଉ ଜଣେ defensive।
ବହୁତ ବଡ଼ ରୋଲ୍ ହେଲା ଫାର୍ଷ୍ଟ ରୋଲ୍ ହେଲା ରୋହିତ ଶର୍ମାର। କାହିଁକି ରୋହିତ ଶର୍ମା ଟ୍ୟୁନ୍ଟା ନା ପୁରା ସେଟ୍ କରିଦିଏ। ଯଦି ସେ 30ଟା ବଲରେ 50 କରିଦିଅନ୍ତି ତ ବିରାଟ କୋହଲି ପାଇଁ ଇଜି ହୁଏ, ଶ୍ରେୟସ ଆୟର ପାଇଁ ଇଜି ହୁଏ, କେଏଲ ରାହୁଲ ପାଇଁ, କାରଣ ଏମାନେ ହେଲା ତଳ ବାଲା ଖେଳିଲା ପ୍ଲେୟାର। ବିରାଟ କୋହଲି ପଜିଟିଭ ଖେଳେ, ବଟ୍ ସିଚୁଏସନ୍ ଦେଖିକି। ଧର ଇଣ୍ଡିଆ 15 ଓଭର୍ସରେ 100, 100 ଫର 1 ଲସ୍, ତ ବିରାଟ କୋହଲି ନର୍ମାଲି ଖେଳିବ। ତ ସେଇଟା ହେଲା ବିରାଟ କୋହଲି।
କିନ୍ତୁ ରୋହିତ ଶର୍ମାଙ୍କ ପ୍ରେସମିଟ୍ କାଲି ଆପଣ ଦେଖିଥିବେ ଏବଂ ଚଳିତ ବିଶ୍ୱକପରେ ଗୋଟେ 100, ଦୁଇଟା 80s ଫୁଟିଜ ଅଛି ଯେ ସିଏ କହୁଛନ୍ତି ପର୍ସନାଲ ସ୍କୋର କିଛି ନାହିଁ, ଯେ ମୁଁ ଯିବି, ମୁଁ ଯେତେବେଳେ ମ୍ୟାଚ୍ ଷ୍ଟ୍ରାଇକ୍ କରେ ବା ଯେତେବେଳେ ଷ୍ଟାର୍ଟ କରେ ସ୍କୋର ସେତେବେଳେ ଜିରୋ ଥାଏ, ସବୁ ଦାୟିତ୍ୱ ତାଙ୍କ ଉପରେ ରହିଥାଏ।
ଆକ୍ଚୁଆଲି କ୍ରିକେଟ ହେଲା team game, it's a team game.
Okay.
Okay Mukesh, ଏହାର ଭିତରେ ସୌମ୍ୟା ଏବଂ ମାନସକୁ ଆମେ ନିମନ୍ତ୍ରଣ କରିବା, ଆସିବେ, ଆଉ କିଛି ଏକ୍ସଟ୍ରା ଆକ୍ଟିଭିଟିଜ ମଧ୍ୟ ରହିଛି। India, India!
India, India, India! Cheer କର, cheer! India, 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 India! ତ ମାନସ ଆଉ ମୁଁ ପୁଣି ଥରେ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବୁ, ପୁରସ୍କାର ଦବୁ। ଆପଣମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ତ? ଜୋର ସେ କୁହନ୍ତୁ। ଓକେ ମାନସ, ତା ପୂର୍ବରୁ ତମକୁ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
କୁହ।
ଲାଷ୍ଟ ମ୍ୟାଚ୍ ଦେଖିଥିଲ ଇଣ୍ଡିଆର ଯେତେବେଳେ ସେମିଫାଇନାଲ ମ୍ୟାଚ୍ ଚାଲିଥିଲା?
ହଁ, ଦେଖିଥିଲି।
କଣ ଦେଖିଥିଲ?
ଇଣ୍ଡିଆ ଜିତିଲା ଆଉ ମୁଁ ବହୁତ ଜୋରେ ନାଚିଲି।
ଆରେ, ମ୍ୟାଜିକାଲ ମୁମେଣ୍ଟ କଣ ଥିଲା, ଯୋଉ ମୁମେଣ୍ଟକୁ ଦେଖିକି ସାରା ଦେଶ, ସାରା ବିଶ୍ୱ ଝୁମିଥିଲା?
ମନେ ପଡିଗଲା, ଅନୁଷ୍କା ଶର୍ମା ଫ୍ଲାଇଂ କିସ୍ ଦଉଥିଲେ ଆଉ ବିରାଟ କୋହଲି ଷ୍ଟେଜରେ ଠିଆ ହେଇଥିଲେ।
ସେଇଟା ବି ଟିକେ କୁହ।
ହଁ, ମୁଁ ତ ବହୁତ ଖୁସି ହେଇଥିଲି।
ମାନସ, ସବୁବେଳେ ତମର ସେଇ ବିରାଟ କୋହଲି ପ୍ରେମ କଥା କହୁଛ, ଆଉ କିଛି ଭଲ କଥା ତମେ ଦେଖିନ? ଯେତେବେଳେ ବିରାଟ କୋହଲି ସଚିନ ତେନ୍ଦୁଲକର, କ୍ରିକେଟର ଭଗବାନଙ୍କୁ ସଲାମି କରିଥିଲେ, ସେ କଥା ଦେଖିଛ ନା ନାହିଁ?
ସେଇ ମୋମେଣ୍ଟ ସତରେ ସମସ୍ତଙ୍କ ଶରୀରରେ ଗୁଜବମ୍ସ ଆଣି ଦେଇଥିଲା। ଆଉ ଆଜି ବି ସଚିନଙ୍କ ଆଶୀର୍ବାଦ ରହୁ ଆଉ ବିରାଟ କୋହଲି ବହୁତ ଭଲ ପ୍ରଦର୍ଶନ କରନ୍ତୁ।
ନିହାତି ଭାବରେ। ପୁଣି ଥରେ ହେଇଯାଉ India, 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 India.
Soumya, ଆପଣଙ୍କର ପ୍ରଶ୍ନକୁ ପଳେଇବା ଆମେ।
Okay, sure. ତେବେ ମୋର କିଛି ପ୍ରଶ୍ନ ରହିବ ଏବଂ ଯିଏ ପ୍ରଶ୍ନର ସଠିକ ଉତ୍ତର ଦେବେ ତାଙ୍କୁ ମୁଁ ଏଇ ଚକୋଲେଟଟି ଦେବି। ତ ରେଡି? ଓକେ। 2003ର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ କିଏ ଥିଲେ? କିଏ କିଏ? ଏପଟେ କିଏ କହିବ? ଏପଟେ କିଏ କହିନାହାନ୍ତି। ଗର୍ଲସ ରେଡି? କିଏ କହିବେ? କିଏ କହିବେ? କିଏ କହିବେ? ଓକେ, ସେ କୁହନ୍ତୁ। ତମ ନାଁ କଣ?
ପ୍ରଭାତ କୁମାର ସାହୁ।
ଆନ୍ସର କଣ?
Ricky Ponting.
Very good, right answer.
ତେବେ ଟିକେ ମୁହଁ ମିଠା ହେଇଯାଉ ଆଉ।
କଂଗ୍ରାଚୁଲେସନ।
ତେବେ ସୌମ୍ୟା, ଆପଣଙ୍କର ତ ପ୍ରଶ୍ନ ସରିଲା। ଏବେ ରୁଚି ତରଫରୁ ଗୋଟେ ସ୍ପେଶାଲ ପ୍ରାଇଜ ଅଛି, ଯୋଉ ପ୍ରାଇଜ ମୁଁ ଆଶା କରିବି ମହିଳା ନିଅନ୍ତୁ ବୋଲି। କିନ୍ତୁ ଦେଖିବା ମହିଳା ଏବଂ ପୁରୁଷଙ୍କ ମଧ୍ୟରେ କିଏ ଏଇଟା ନେବେ। ଆପଣ ଚୋରେଇକି ନେଇପାରିବେ।
ଆପଣ ମହିଳା ନା ପୁରୁଷ?
ମହାପୁରୁଷ। ଦିନିକିଆ କ୍ରିକେଟରେ ଟାଇମ୍ଡ ଆଉଟ୍ ହୋଇଥିବା ପ୍ରଥମ ଖେଳାଳି କିଏ?
ମହିଳାମାନେ କିଏ କହିପାରିବେ? ଗର୍ଲସ।
ଆଉ ଥରେ ମୁଁ ଏ ପ୍ରଶ୍ନ ପଚାରିବି। ସେ ତ ପୁରସ୍କାର ପାଇସାରିଛନ୍ତି। ଓକେ, ଠିକ ଅଛି। କାହାକୁ ଦେବି ମୁଁ ଟିକେ ଚିନ୍ତା କରିପାରୁନି।
Angelo Mathews.
ସଠିକ ଉତ୍ତର, କରତାଳି ହେଇଯାଉ। ଆଉ ଆମ ସିନିୟର ବରିଷ୍ଠ ରିପୋର୍ଟର ସୌମ୍ୟଜିତକୁ ଅନୁରୋଧ କରିବି ଆସିବେ।
ବରିଷ୍ଠ କ୍ରାଇମ ରିପୋର୍ଟର ସୌମ୍ୟଜିତ।
ଯୋଉମାନେ ପୁରସ୍କାର ପାଉଛନ୍ତି, ଭଲ ଭଲ ପୁରସ୍କାର ଦିଆଯାଉଛି କମିଶନ ହିସାବରେ। ଏଇଟା ଯିଏ ନେଲେ ଗିଲାସଟେ, ଥାଳିଟେ, ହଁ, ଚକୋଲେଟରୁ ଡେରି ମିଲ୍କ ଗୋଟେ ଦେବେ।
ସାଇ ସାର୍ଙ୍କୁ ଅନୁରୋଧ କରିବି ପୁରସ୍କାର ଦେବେ। ଗୋଟେ ଜୋରଦାର କରତାଳି ଆଉ ଇଣ୍ଡିଆ ଇଣ୍ଡିଆର ନାରା ଦେବେ।
India, India, India.
ସମୟ ଆମକୁ ଆହ୍ୱାନ ଦେଲାଣି, ଆମେ ବୋର କରୁନେ ତ ସୌମ୍ୟା?
ମତେ ତ ଲାଗୁନି ବୋର କରୁଛେ। ଆମେ ବୋର କରୁଛୁ ଆପଣମାନଙ୍କୁ?
Okay, stage is yours.
ଧନ୍ୟବାଦ ମାନସ ଆଉ ସୌମ୍ୟା।
ଧନ୍ୟବାଦ ମାନସ ଏବଂ ସୌମ୍ୟା।